ଋଷି ଅଷ୍ଟବକ୍ର ଜଣେ ମହାନ ଏବଂ କ୍ରୋଧୀ ଋଷି ଥିଲେ। ସେ ଅନେକ ଶାସ୍ତ୍ର ବିଦ୍ୟାରେ ମଧ୍ୟ ପାରଙ୍ଗମ ଥିଲେ। ତାଙ୍କର ଜନ୍ମ ପୂର୍ବରୁ ସେ ତାଙ୍କ ପିତାଙ୍କ ଅଭିଶାପ ଦ୍ୱାରା ଅଷ୍ଟବକ୍ର ହୋଇ ଜନ୍ମ ହୋଇଥିଲେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରଭି ସ୍ୱାଗତ କରୁଛି ଆପଣଙ୍କୁ ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ। ପୌରାଣିକ ମତ ଅନୁଯାୟୀ ଋଷି ଉଦ୍ଦାଲକଙ୍କ ଆଶ୍ରମରେ ଅନେକ ଶିଷ୍ୟ ବିଦ୍ୟା ଅଧ୍ୟୟନ କରୁଥିଲେ। ସେହି ଶିଷ୍ୟମାନଙ୍କ ମଧ୍ୟରେ କହୋଦ ନାମକ ଶିଷ୍ୟ, ଯାହାକୁ ଋଷି ଉଦ୍ଦାଲ ବେଶୀ ପସନ୍ଦ କରୁଥିଲେ। ସେଥିପାଇଁ ଋଷି ଉଦ୍ଦାଲ ତାଙ୍କର ପୁତ୍ରୀ ସୁଜାତାଙ୍କ ବିବାହ ତାଙ୍କର ଶ୍ରେଷ୍ଠ ଶିଷ୍ୟଙ୍କ ସହ କରାଇ ଦେଇଥିଲେ। ବିବାହର କିଛି ଦିନ ପରେ ସୁଜାତା ଗର୍ଭବତୀ ହୋଇଥିଲେ। ଗର୍ଭବତୀ ସୁଜାତା ଚାହୁଁଥିଲେ ତାଙ୍କର ସନ୍ତାନ ତାଙ୍କର ପିତାଙ୍କ ପରି ଜ୍ଞାନୀ ଗୁଣୀ ହୋଇ ଜନ୍ମ ନେଉ। ତେଣୁ ସେ ପ୍ରତିଦିନ ଋଷି ଉଦ୍ଦାଲକଙ୍କ ଦ୍ୱାରା ଶିକ୍ଷା ଦିଆଯାଇଥିବା ବୈଦିକ ଜ୍ଞାନ ତାଙ୍କର ପତିଙ୍କଠାରୁ ଶ୍ରବଣ କରୁଥିଲେ, ଯାହାଫଳରେ ତାଙ୍କର ଗର୍ଭରେ ଥିବା ସନ୍ତାନ ଉପରେ ତାହାର ଭଲ ପ୍ରଭାବ ପଡ଼ିପାରିବ। ଥରେ ଏକ ସଭାରେ ଋଷି କୋହଦ ଶିଷ୍ୟଙ୍କୁ ଜ୍ଞାନ ଦେବା ସମୟରେ ସେଠାରେ ସୁଜାତା ମଧ୍ୟ ଉପସ୍ଥିତ ଥିଲେ। ଋଷି କୋହଦଙ୍କ ବେଦ ଉଚ୍ଚାରଣ ଶୁଣି ସୁଜାତାଙ୍କ ଗର୍ଭରୁ ଥିବା ସନ୍ତାନ ହଠାତ୍ କହି ଉଠିଲେ, "ଆପଣ ଭୁଲ ମନ୍ତ୍ର ଉଚ୍ଚାରଣ କରୁଛନ୍ତି।" ଏହା ଶୁଣିବା ପରେ ଋଷି କୋହଦ ସଭାରେ ଶିଷ୍ୟମାନଙ୍କ ସାମ୍ନାରେ ଲଜ୍ଜିତ ହୋଇଥିଲେ। ସେ ସେହି ସମୟରେ କ୍ରୋଧରେ ଆସି କହିଥିଲେ ଯେ ତୁମେ ଜନ୍ମ ପୂର୍ବରୁ ଏତେ ଟେଢ଼ା ହେଲେ ଜନ୍ମ ପରେ କେତେ ଟେଢ଼ା ନ ହେବ। ତେଣୁ ତୁମକୁ ମୁଁ ଆଜି ଅଭିଶାପ ଦେଉଛି, ତୁମେ ଅଷ୍ଟବକ୍ର ହୋଇ ଜନ୍ମ ନେବ। ହେଲେ ସୁଜାତା ସେହି ଘଟଣାକୁ ଭୁଲି ଋଷି କହଦଙ୍କୁ କହିଥିଲେ, ଆପଣ ଆମର ସନ୍ତାନର ଭଲ ଜୀବନ ପାଇଁ ଧନ ଉପାର୍ଜନ କରିବାକୁ ପଡ଼ିବ। ତେଣୁ ଆପଣ ରାଜା ଜନକଙ୍କ ଆଶ୍ରମକୁ ଯାଆନ୍ତୁ। ରାଜା ଜନକ ସେହି ସମୟରେ ଏକ ଯଜ୍ଞ କରୁଥିଲେ। ଯଜ୍ଞରେ ଅନେକ ଜ୍ଞାନୀ ଋଷିଙ୍କୁ ଆମନ୍ତ୍ରିତ ଥିଲା। ହେଲେ ରାଜା ଜନକ ସେହି ଯଜ୍ଞକୁ ନ କରି କିଛି ଦିନ ପାଇଁ ସ୍ଥଗିତ ରଖିଥିଲେ, କାରଣ ସେହି ସମୟରେ ବନ୍ଧି ନାମକ ଏକ ଋଷି ଜ୍ଞାନ ଚର୍ଚ୍ଚାରେ ଋଷିମାନଙ୍କୁ ହରାଇ ଦେଉଥିଲେ ଏବଂ ହାରୁଥିବା ଋଷିଙ୍କୁ ନଦୀ ଜଳରେ ବୁଡ଼ାଇ ହତ୍ୟା କରିଦେଉଥିଲେ। ତେଣୁ ରାଜା ଜନକ କହଙ୍କୁ କହିଥିଲେ, ଯଦି କେହି ଋଷି ବନ୍ଧି ଋଷିଙ୍କୁ ଜ୍ଞାନରେ ହରାଇଦେବେ, ତେବେ ସେହି ଯଜ୍ଞକୁ ସେ ସମ୍ପୂର୍ଣ୍ଣ କରିବେ। ଧନପ୍ରାପ୍ତି କରିବାକୁ ଯାଇ କହୋଦ ଋଷି ବନ୍ଧି ଋଷିଙ୍କୁ ଜ୍ଞାନ ଚର୍ଚ୍ଚା ପାଇଁ ଚୁନୌତି ଦେଇଥିଲେ। ହେଲେ ବନ୍ଧି ଋଷି କହଦଙ୍କୁ ମଧ୍ୟ ହରାଇ ଦେଇଥିଲେ। ହାରିବା ପରେ କହଦଙ୍କୁ ଜଳରେ ବୁଡ଼ାଇ ଋଷି ବନ୍ଧି ତାଙ୍କର ହତ୍ୟା କରିଦେଇଥିଲେ। ଏହି ଖବର ପାଇ ସୁଜାତାଙ୍କୁ ବଡ଼ ଝଟକା ଲାଗିଥିଲା। ସେହି ସମୟରେ ସୁଜାତା ଏକ ଶିଶୁକୁ ଜନ୍ମ ଦେଇଥିଲେ। ସେହି ଶିଶୁ ଆଠ ଜାଗାରୁ ବଙ୍କା ଥିଲେ। ତେଣୁ ତାଙ୍କର ନାମ ଅଷ୍ଟବକ୍ର ରଖାଯାଇଥିଲା। ଅଷ୍ଟବକ୍ର ତାଙ୍କର ଶିକ୍ଷା ଉଦ୍ଦାଲକଙ୍କ ଆଶ୍ରମରୁ ହିଁ ଆରମ୍ଭ କରିଥିଲେ। 12 ବର୍ଷ ଆୟୁରେ ସେ ସମସ୍ତ ବିଦ୍ୟା ଶିକ୍ଷା ଲାଭ କରିଥିଲେ। ଅଷ୍ଟବକ୍ର ବହୁତ ଚାଲାକ ଏବଂ ବୁଦ୍ଧିମାନ ଥିଲେ। ଯେତେବେଳେ ଅଷ୍ଟବକ୍ରଙ୍କୁ ତାଙ୍କର ପିତାଙ୍କ ହତ୍ୟାକାରୀ ବିଷୟରେ ଜଣାପଡ଼ିଥିଲା, ସେ ଋଷିବନ୍ଦୀକୁ ଜ୍ଞାନରେ ଚୁନୌତି ଦେବାକୁ ଯାଇଥିଲେ। ଅଳ୍ପ ସମୟ ମଧ୍ୟରେ ଅଷ୍ଟବକ୍ର ଋଷି ବନ୍ଦୀକୁ ହରାଇ ଦେଇଥିଲେ। ଋଷି ବନ୍ଦୀଙ୍କୁ ଦଣ୍ଡ ଦେବାକୁ ବିଚାର କରିବା ସମୟରେ ଋଷି ବନ୍ଦୀ ତାଙ୍କର ନିଜ ରୂପରେ ଆସିଥିଲେ। ସେ ଥିଲେ ବରୁଣ ଦେବଙ୍କର ପୁତ୍ର। ବରୁଣ ଦେବ ଏକ ଯଜ୍ଞ କରୁଥିଲେ। ତେଣୁ ଯଜ୍ଞ ପାଇଁ ଉଚ୍ଚ ଜ୍ଞାନୀ ଋଷିଙ୍କର ଆବଶ୍ୟକ ଥିଲା। ତେଣୁ ବରୁଣ ଦେବଙ୍କ ପୁତ୍ର ବନ୍ଧି ଧରାପୃଷ୍ଠରୁ ବିଦ୍ୱାନ ଋଷିମାନଙ୍କୁ ମାୟା ବଳରେ ହରାଇ ତାଙ୍କୁ ତାଙ୍କର ପିତାଙ୍କ ପାଖକୁ ଜଳମାର୍ଗ ଦ୍ୱାରା ପଠାଇ ଦେଉଥିଲେ। କିନ୍ତୁ ଅଷ୍ଟବକ୍ରଙ୍କ ଠାରୁ ଋଷିବନ୍ଦୀ ହାରିବା ପରେ ବରୁଣ ଦେବ ସମସ୍ତ ଋଷିଙ୍କୁ ପୁନଃ ଫେରାଇ ଦେଇଥିଲେ, ଯେଉଁମାନେ ଜଳ ମଧ୍ୟରେ ବୁଡ଼ି ଯାଇଥିଲେ। ସମସ୍ତ ଋଷିଗଣ ଆସି ସେଠାରେ ପହଞ୍ଚିଲେ ଏବଂ ଅଷ୍ଟବକ୍ରଙ୍କୁ ମହାଜ୍ଞାନୀ ଭାବରେ ସମ୍ମାନିତ କରିଥିଲେ ଏବଂ ତାଙ୍କର ପିତା ମଧ୍ୟ ଅଷ୍ଟବକ୍ରଙ୍କୁ ତାଙ୍କଠାରୁ ଅଧିକ ଜ୍ଞାନୀ ବୋଲି ସ୍ୱୀକାର କରିଥିଲେ। ଋଷିବନ୍ଦୀ ଅଷ୍ଟବକ୍ରଙ୍କୁ କହିଥିଲେ, ତୁମେ ଏହି ନଦୀ ଜଳରେ ବୁଡ଼ ପକାଅ। ଯେମିତି ଅଷ୍ଟବକ୍ର ସେହି ନଦୀରେ ବୁଡ଼ ଦେଇଥିଲେ, ଚମତ୍କାରିତାର ସହ ତାଙ୍କର ଶରୀର ଠିକ୍ ହୋଇଯାଇଥିଲା। ଦର୍ଶକ ବନ୍ଧୁ, ଏହା ଥିଲା ଋଷି ଅଷ୍ଟବକ୍ରଙ୍କ ମହାନ କଥା, ଯାହା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଶୁଣିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ ପ୍ରଭୁପାଦକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।